ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ସ୍ୱାଗତ। ତ ଆପଣ ପାଇଁ କିଛି ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ଯେଉଁମାନେ ପାର୍ଟ ଟାଇମ୍ କରିବାକୁ ଚାହୁଁଛନ୍ତି, ଫୁଲ୍ ଟାଇମ୍ କରିବାକୁ ଚାହୁଁଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଗୋଟେ ଜବ୍ର ସୁଯୋଗ ରହିଛି, ଯାହାକି ଟ୍ରାଫିକ୍ କନେଷ୍ଟବଳ ଆପଣ ହେଇପାରିବେ। ଏବଂ ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଲେଟର୍ ଦେଖେଇବି, ଆପଣ ଦେଖିନେବେ ଏବଂ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, କେମିତି ଆପଣ ଆପ୍ଲାଏ କରିବେ, କେଉଁ ଯାଏଁ ଡେଟ୍ ଅଛି, ଯାହା ବି ସବୁ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ କ୍ରିଏଟିଭ୍ ଅନନ୍ତ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଆପଣ ଯାଆନ୍ତୁ, ସେଠି ଫଲୋ କରିନିଅନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିଚାଲିବ। ଆଉ ଡେରି କରିବାନି, ଯେଉଁ ଦେଖିନେବା ସେ ଲେଟରଟି ଏବଂ କ'ଣ ରହିଛି ସେଥିରେ ଜାଣିନେବା।
ଦେଖନ୍ତୁ, ପୋଲିସ କମିଶନରେଟ୍ ଭୁବନେଶ୍ୱର ତରଫରୁ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ବିଜ୍ଞାପନ ପ୍ରକାଶ ପାଇଛି। ତ ପୋଲିସ କମିଶନରେଟ୍ ଅନ୍ତର୍ଗତ ଭୁବନେଶ୍ୱରରେ ଆପଣଙ୍କର ସହରାଞ୍ଚଳ ଆରକ୍ଷୀ ଜିଲ୍ଲାଠାରେ ନିମ୍ନଲିଖିତ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଦେଖନ୍ତୁ, ଭୁବନେଶ୍ୱର ସହରାଞ୍ଚଳ ବା ଆରକ୍ଷୀ ଜିଲ୍ଲାରେ 207ଟି ରହିଛି ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କୁ ଟ୍ରାଫିକ୍ କନେଷ୍ଟବଳ ଦିଆଯିବ। ତ ଭୁବନେଶ୍ୱର ଆଞ୍ଚଳିକ ଆପଣଙ୍କୁ ଦେଖନ୍ତୁ, ଟ୍ରାଫିକ୍ ସୁଦ୍ଧା ଆପଣଙ୍କୁ 15/11 ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। କେଉଁଠି ଆପ୍ଲାଏ କରିବେ ନା ଆପଣଙ୍କର SP ଯେଉଁ ରହିଛନ୍ତି, ACP ଟ୍ରାଫିକ୍ ଭୁବନେଶ୍ୱରଙ୍କ କାର୍ଯ୍ୟାଳୟରେ 15/11/2019 ସୁଦ୍ଧା 5 ଘଟିକା ସୁଦ୍ଧା ଆପଣ ଦାଖଲ କରିବେ। ନିର୍ଦ୍ଧାରିତ ତାରିଖ ପରେ ଦାଖଲ କରାଯାଇଥିବା ଦରଖାସ୍ତ ଏବଂ ଯେଉଁ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ ଏବଂ ଆବଶ୍ୟକୀୟ ନିୟମାବଳୀ ଏବଂ ଦରଖାସ୍ତ ପୂରଣ ଆପଣଙ୍କୁ ବିନା ମୂଲ୍ୟରେ କରାଯିବ, କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବନି। ଆପଣ କମିଶନରେଟ୍ ପୋଲିସର ୱେବସାଇଟ୍ ରହିଛି ଭୁବନେଶ୍ୱର ଆପଣ cuttackpolice.gov.in, ଆପଣ ଯାଇ ଭିଜିଟ୍ କରିପାରିବେ ଏବଂ ସେଠାରେ ବିନା ମୂଲ୍ୟରେ ଆପଣଙ୍କୁ ଏ ଫର୍ମ ଆଭେଲେବୁଲ୍ ହେଇପାରିବ। ତ ଦେଖାଇ ଦେଉଛି ଆପଣଙ୍କୁ ଫର୍ମ, ଆପଣ ଦେଖିନେବେ। ଦେଖନ୍ତୁ କ'ଣ କ'ଣ ରହିଛି ନିୟମାବଳୀ ଆପଣଙ୍କ ପାଇଁ। ଦରଖାସ୍ତକାରୀ ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଭୁବନେଶ୍ୱର କଟକସ୍ଥିତ ଯେକୌଣସି ମହାବିଦ୍ୟାଳୟ କିମ୍ବା ବିଦ୍ୟାଳୟର ଛାତ୍ରଛାତ୍ରୀ ହେବା ଆବଶ୍ୟକ। ଦରଖାସ୍ତକାରୀ ଭାରତୀୟ ନାଗରିକ ହୋଇଥିବେ। ଦରଖାସ୍ତକାରୀଙ୍କ ବୟସ 18 ବର୍ଷ ହୋଇଥିବ। ସେ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟ୍ରାଫିକ୍ ପରିଚାଳନା ପାଇଁ ସକ୍ଷମ ହୋଇଥିବେ। ଦରଖାସ୍ତକାରୀ ଯୋଗ୍ୟତମ ଆପଣଙ୍କର ଉଚ୍ଚତା ବିଶିଷ୍ଟ ହୋଇଥିବା ଆବଶ୍ୟକ। ଟ୍ରାଫିକ୍ କାର୍ଯ୍ୟରେ ଯୋଗ୍ୟତା ଭିତ୍ତିକ ମାନେ 5 ଫିଟ୍ 5 ଇଞ୍ଚ ଉପରକୁ ହେଲେ ଆପଣ ଚଳିବ। ଓକେ, ଟ୍ରାଫିକ୍ କାର୍ଯ୍ୟରେ ଥିବା ବେଳେ ଟ୍ରାଫିକ୍ ପୋଲିସ ଅଧିକାରୀମାନଙ୍କ ନିର୍ଦ୍ଦେଶକୁ ମାନିବେ ଏବଂ ନିଜ ଇଚ୍ଛା ମୁତାବକ କୌଣସି କାର୍ଯ୍ୟ କରିବେ ନାହିଁ। ଓକେ, ଦେନ୍ ରହିଛି ଆପଣ ଦେଖନ୍ତୁ, ଦରଖାସ୍ତ ଫର୍ମରେ ଆପଣଙ୍କର ଦରଖାସ୍ତକାରୀ ଡ୍ୟୁଟି କରିବା ଲାଗି ନିଜ ପସନ୍ଦର ତିନୋଟି ଟ୍ରାଫିକ୍ ଛକର ନାମ ଦେବେ ତଥା ଡ୍ୟୁଟି କରିବାର ସମୟ ସକାଳ 9ଟାରୁ ମଧ୍ୟାହ୍ନ 12ଟା, ସନ୍ଧ୍ୟା 5ରୁ ରାତି 8ଟା। ଆପଣଙ୍କର ଯେକୌଣସି ଆ ଭିତରୁ ଗୋଟେ ସମୟ ବାଛିବେ ଏବଂ ତିନୋଟି ଜାଗାର ନାଁ ଦେବେ। ଓକେ, ଦରଖାସ୍ତକାରୀ ନିଜ ଦରଖାସ୍ତରେ ଆପଣଙ୍କର ଯେଉଁ ରହିଛି ନିଜ ବିଦ୍ୟାଳୟର ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କର ସ୍ୱାକ୍ଷର ସହିତ କଲେଜ ଅଧ୍ୟାପକଙ୍କର ସ୍ୱାକ୍ଷର ନିଶ୍ଚିତ ରହିବା ଆବଶ୍ୟକ ଏବଂ ଯେକୌଣସି ଫୌଜଦାରୀ ମାମଲାରେ ସମ୍ପୃକ୍ତ ନଥିବେ, ଉତ୍ତମ ଚରିତ୍ର ହେଇଥିବେ ଏବଂ କଲେଜ ଅଧ୍ୟକ୍ଷଙ୍କ ଦ୍ୱାରା ଦରଖାସ୍ତରେ ଅନୁପ୍ରାଣିତ ହୋଇଥିବେ। ପ୍ରାର୍ଥୀଙ୍କର ନିଜ ନାମର ଜାତୀୟ ବ୍ୟାଙ୍କରେ ଜମା ଖାତା ଥିବା ଆବଶ୍ୟକ ଏବଂ ପ୍ରାର୍ଥୀ କେବେ, କାହିଁକିନା ପଇସା ଆପଣ ସେଥିରେ ହିଁ ଆସିବ, ପ୍ରାର୍ଥୀ କେବେ ନିଜ କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ଆନ୍ଦୋଳନାତ୍ମକ ବିକ୍ଷୋଭାତ୍ମକ ପ୍ରଦର୍ଶନ କରିବେ ନାହିଁ। ପ୍ରାର୍ଥୀ କରୁଥିବା ସମୟରେ, କାର୍ଯ୍ୟ କରୁଥିବା ସମୟରେ ପଦଚାରୀମାନଙ୍କୁ ଉତ୍ତମ ବ୍ୟବହାର ଦେଖାଇବା ସହିତ ନିଜେ ଅନୁଶାସିତ ହୋଇ ରହିବେ। ଟ୍ରାଫିକ୍ କାର୍ଯ୍ୟର ସମୟରେ ପୋଲିସ କମିଶନରେଟ୍ ଥିବା ଟି ସାର୍ଟ, ଆପଣଙ୍କୁ ଟୋପି ଏବଂ ପରିଚୟପତ୍ର ପ୍ରଦାନ କରାଯିବ, ପରିଧାନ କରିବେ ଆପଣ। ଦେନ୍ ଆପଣଙ୍କର ରହିଛି ପ୍ରତ୍ୟେକ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ମାନଙ୍କର କାର୍ଯ୍ୟ କରିବା ଅବଧି 2 ବର୍ଷରୁ ଅଧିକ ହେବ ନାହିଁ। ଆପଣ ମ୍ୟାକ୍ସିମମ୍ 2 ବର୍ଷ ଯାଏଁ କାମ କରିପାରିବେ। ଓକେ, ଯଦି କୌଣସି ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟ କରିବା ସମୟରେ ଯଦି କୌଣସି ଦୁର୍ଘଟଣା କ୍ଷୟକ୍ଷତି ହୁଏ, ସେଥିପାଇଁ ପୋଲିସ ଅଧିକାରୀ ଦାୟୀ ରହିବେ ନାହିଁ। ଦେଖନ୍ତୁ, ଦେନ୍ ରହିଛି ଆପଣ ଯଦି କୌଣସି ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ଉପରୋକ୍ତ ନିୟମାବଳୀକୁ ଉଲ୍ଲଂଘନ କରନ୍ତି କିମ୍ବା ବିଶୃଙ୍ଖଳାଜନିତ କାର୍ଯ୍ୟ କରନ୍ତି, ସେ ସମୟରେ ତାଙ୍କୁ ବହିଷ୍କାର କରାଯିବ। ଇଚ୍ଛୁକ ଯେଉଁମାନେ ଦରଖାସ୍ତ ପୂରଣ କରିବେ ପ୍ରାର୍ଥୀମାନେ, ସେମାନେ କୁହାଯାଇଥିଲା ତ ଆପଣ 15/11 ସୁଦ୍ଧା କରିବେ ଏବଂ ଅସମ୍ପୂର୍ଣ୍ଣ ଦରଖାସ୍ତ ଗ୍ରହଣ କରିବ ନାହିଁ। ଏଥିରେ ଆପଣ ସାଇନ୍ କରିବେ। ଏସବୁ ରହିଛି ଆମର କ'ଣ ଟର୍ମ କଣ୍ଡିସନ୍। ଏଥିରେ ଆପଣ ସାଇନ୍ କରିବେ, ସ୍ଥାନ ତାରିଖ ପକାଇବେ। ଦେନ୍ ଆପଣଙ୍କର ରହିଛି ଏଇଟା ଫର୍ମ, ଏଇ ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ନିଜେ ପକାଇ ପାରିବେ। ଓକେ, ଦେଖନ୍ତୁ, ଯାହା ବି କୁହାହେଉଛି, ମୁଁ ସ୍ୱେଚ୍ଛାସେବୀ ବୃତ୍ତିଗତ ଯୋଜନାକୁ ଭଲ ଭାବେ ବୁଝିଅଛି ଏବଂ ଏହା ସମ୍ପୂର୍ଣ୍ଣ ସ୍ୱେଚ୍ଛାସେବୀ କାର୍ଯ୍ୟ ଅଟେ। ମୁଁ ବୁଝିଅଛି ଏହା ଶାରୀରିକ ଭାବେ କ୍ଳାନ୍ତ ଏବଂ ବିପଦପୂର୍ଣ୍ଣ କାର୍ଯ୍ୟ ଅଟେ। ମୁଁ ମୋ ନିଜ ଇଚ୍ଛାରେ ସାଧାରଣ ଜନତାଙ୍କର ସେବା କରିବା ନିମନ୍ତେ ଆଗ୍ରହୀ ଅଟେ। କୌଣସି ବ୍ୟକ୍ତି ଅନୁଷ୍ଠାନ ମୋତେ ଏହି କାର୍ଯ୍ୟ କରିବା ବାଧ୍ୟ କରିନାହାନ୍ତି। ଏଣୁ ଏହି ସ୍ୱେଚ୍ଛାସେବୀ କାର୍ଯ୍ୟ ସମ୍ପାଦନ ସମୟରେ କୌଣସି ପ୍ରକାର ଦୁର୍ଘଟଣା ପାଇଁ କେହି ଦାୟୀ ନୁହନ୍ତି। ମୁଁ ଉପରୋକ୍ତ ନିୟମାବଳୀକୁ ପଢ଼ି ବୁଝିଅଛି। ମୁଁ ଏହାଦ୍ୱାରା ଘୋଷଣା କରୁଛି ଯେ ମୁଁ ନିଜ ଇଚ୍ଛା ଅନୁସାରେ ସମସ୍ତ ସର୍ତ୍ତକୁ ପାଳନ କରିବା ନିମନ୍ତେ ସମ୍ମତି ପ୍ରଦାନ କରୁଅଛି।
ତ ମୁଁ ଏହାଦ୍ୱାରା ଜଣାଇ ଦିଆଯାଉଛି କି ମୁଁ କୌଣସି ଫୌଜଦାରୀ ମୋକଦ୍ଦମା ଜଡ଼ିତ ନାହିଁ କିମ୍ବା କୌଣସି ମାମଲା ବିରୁଦ୍ଧରେ ଥାନାରେ କିମ୍ବା କୋର୍ଟରେ ବିଚାରାଧୀନ ନାହିଁ। ମୁଁ ଏହାଦ୍ୱାରା ଘୋଷଣା କରୁଛି ଉପରୋକ୍ତ ସତ୍ୟ ଅଟେ। ତ ସାଇନ୍ କରିବେ ଆପଣ। ଦେନ୍ ଆପଣଙ୍କର ଯେଉଁ ମହାବିଦ୍ୟାଳୟର ଅଧ୍ୟକ୍ଷ ରହିଛନ୍ତି, ସେ ଏଠି ସାଇନ୍ କରିବେ। ତ ତାପରେ ଆପଣ ଆପ୍ଲାଏ କରିବେ। ଏ ରହିଥିଲା ପୁରା ଡାଟା, ଯାହାକି ମୁଁ ଆପଣଙ୍କୁ ପ୍ରେଜେଣ୍ଟ କଲି। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ଆପ୍ଲାଏ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଛାତ୍ର ଜୀବନରେ ଭଲ ଅନୁଭୂତି ମିଳିବାର ଅଛି। ନିଶ୍ଚିତ ଭାବରେ ଆପଣ ଗୋଟେ ସମାଜ ମଙ୍ଗଳଦାୟକ କାର୍ଯ୍ୟ କରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ। ଧନ୍ୟବାଦ।